ଆମେ ଆନ୍ଦୋଳନରେ ଅଛୁ, ଯେହେତୁ ଆମର ଯେଉଁ ହିସାବରେ ଆମେ କାମ କରୁଛୁ, ଏଇଟା ଅସ୍ଥାୟୀ ଭାବରେ ଆମେ କାମ କରିଚାଲିଛୁ। କ'ଣ କି ପେସେଣ୍ଟମାନେ ହଇରାଣ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି। ତେଣୁକରି ଆମର ବିଏମ୍ସିର ମେନ୍ ଯିଏ ଆମର ହେଡ଼୍ ଅଛନ୍ତି, ସିଏ ବି ଆସିଥିଲେ, ଆମର କାଉନସିଲର ଆସିଥିଲେ, ଆମ ମାଲିକ ଆସିଥିଲା, ନୂଆ ଯିଏ ଟେଣ୍ଡର ବାଲା ସିଏ ବି ଆସିଥିଲା। କିନ୍ତୁ ସେମାନେ କହିଲେ ଯେ ଠିକ୍ ଅଛି, ତୁମର ଯେଉଁ ଯେଉଁ ଦାବି ଅଛି ଆମେ ସେଇଗୁଡ଼ାକ ସବୁ ରାଜି ହେଇଯାଇଛନ୍ତି। ଆଡ଼ଭାନ୍ସ ଫାଡ଼ଭାନ୍ସ ଯାହା ବି ଆମେ ଦାବି କରୁଥିଲୁ, ସେଗୁଡ଼ାକ ସେ ରାଜି ହେଇଯାଇଛନ୍ତି। ଆଉ ତୁମେ କାମ କର, କାମ କଲା ପରେ ଦରମା ପତ୍ର ଯାହା ବଢ଼ିବା ଆମେ ବୁଝିବୁ। ଆମେ କହିଲୁ ନାହିଁ ଆଜ୍ଞା, ଏଇସବୁ ଯଦି କଥା ହେଉଛି ଆମକୁ ଗୋଟେ ଏଗ୍ରିମେଣ୍ଟ କାଗଜ ଦିଆଯାଉ। ତେଣୁକରି ଏଇଟା ଆମେ ଅସ୍ଥାୟୀ ଭାବରେ କାମ କରୁଛୁ, ଅସ୍ଥାୟୀ ଭାବରେ ଫାଇନାଲ୍ ଅଛି।
ତମ ଯୋଗୁଁ ସେଠି ଲେବର ରୁମ୍ରେ ଅପରେସନ୍ ବନ୍ଦ ହେଇଗଲାଣି, ଓଟି ବନ୍ଦ ହେଇଗଲାଣି, ସବୁ ବିଗିଡ଼ି ଗଲାଣି ହସ୍ପିଟାଲ।
ଆଜ୍ଞା, କ'ଣ କରିବୁ ଆମେ? ଆମ ପେଟ ତ ମରିଯାଉଛି। ସିଏ ଯଦି ହଇରାଣ ହେବେ ଆମେ କିଛି କରିପାରିବୁନି ନା।
ତମର ଅସୁବିଧା ହବ?
ଅସୁବିଧା ମାନେ ଆମର ଦରମା କମ୍, ଆମକୁ ଧମକ ଦିଆଯାଉଛି। ଡାଇରେକ୍ଟର କହୁଛନ୍ତି, ନୂଆ ଟେଣ୍ଡର ବାଲା ସିଏ ବି କହୁଛି ଯେ ଦରମା କମ୍ ଦେବି, ଦରମା କମ୍ ଦେବି।
ଡାଇରେକ୍ଟର କହିଲେ ସେମିତି ତ କିଛି କଥା ହେଇନାହାନ୍ତି ଆପଣମାନଙ୍କ ସହ?
ନା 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 ନା।
ନୂଆ କମ୍ପାନୀକୁ ନେଇକି ଆପଣଙ୍କର ଅସୁବିଧା ହବ?
ନୂଆ କମ୍ପାନୀ ଆମେ ଚାହୁଁନୁ, କାହିଁକି ନା ସିଏ ଆମ ସୁଖ ଦୁଃଖରେ ରହିବନି, ମନା କରୁଛି ଟୋଟାଲ।
ସେ କଣ କହିଦେଲା ମୁଁ ରହିବିନି ତମ ଦୁଃଖରେ?
ନା, ଟୋଟାଲ ମନା କଲା।
ଆସିନି, ହସ୍ତାନ୍ତର ହେଇନି କାମ, କହିଦେଲା ଦୁଃଖରେ।
ହଁ, ସିଏ ମନା କଲା। ଆମର ଦାବି, ଯଦି ନୂଆ ଟେଣ୍ଡର ଆସୁଛି, ନୂଆ ଦରମା ବଢ଼େଇକି, ଆମର ଯାହା ବଢ଼ିକି ଆସିଛି, ଆଜିକି 5-6 ବର୍ଷ ହେଲାଣି ଦରମା ବଢ଼ି ସାରିଲାଣି, ସେ ପଇସାଟା ଆମେ ପାଇପାରୁନୁ। ହେଲା, ସେଇ ପଇସା ଆମେ ପାଇପାରୁନୁ। କିନ୍ତୁ ସେଇ ପଇସା ବି ଏପର୍ଯ୍ୟନ୍ତ ଡାଇରେକ୍ଟର ଚାପିକି ରଖିଦେଇଛନ୍ତି, ସିଏ ଆମକୁ ଦେଉନାହାନ୍ତି।
ମାନେ ଏବେ ପାଇବା ପାଇଁ ଚାହୁଁଛ?
ଆମେ ସେଇ ବଢ଼ା ଦରମା ପ୍ଲସ୍ ଇଏ ଯଦି ନୂଆ ଟେଣ୍ଡର ନେବେ, ଆମେ ଚାହୁଁଛୁ ନୂଆ ଟେଣ୍ଡର ନେଉ, କିଛି କଥା ନାହିଁ, ନୂଆ ଟେଣ୍ଡର ନେଉ, କିନ୍ତୁ ନୂଆ ହିସାବରେ ଦରମା ବଢ଼େଇକି ଦେଉ। ଏଇ PF ESI କିଛି କାଟିବନି, 7,000 ଦରମା ଦେବ ବୋଲି କହୁଛି, 100 ପିଲାରେ କାମ କରିବ ବୋଲି କହୁଛି। ଆଉ ଯେଉଁ ଆମେ 250 ପିଲା ଅଛୁ, 150 ପିଲା ଯଦି ବାହାରକୁ ଯିବେ, ସେ କେଉଁଠି ଚଳିବେ, କେମିତି ଖାଇବେ, କ'ଣ କରିବେ?
ଛଟେଇ ତ ବିଲକୁଲ ହବନି, ଆଲୋଚନା ହେଇଛି।
ଆଜ୍ଞା?
ଡାଇରେକ୍ଟର କହୁଛନ୍ତି ଛଟେଇ ହବନି।
ଛଟେଇ ହେବନି, ସିଏ ଆମକୁ ଲେଖିକି ଦେଉନାହାନ୍ତି, ଲେଖିକି ଦେବା ଦରକାର। ସେମାନେ ଯଦି ଆପଣଙ୍କୁ କହୁଛନ୍ତି ଯେ ଆମେ କହିନୁ କାହାକୁ ବାହାର କରିବା ପାଇଁ, ଠିକ୍ ଅଛି, ତାଙ୍କ କଥାରେ ଆମେ ସମ୍ମତ, କିନ୍ତୁ ସିଏ ଆମକୁ ଲିଖିତ ଆକାରରେ ଏଗ୍ରିମେଣ୍ଟ କରିକି ଦିଅନ୍ତୁ।
ଆଉ ଆନ୍ଦୋଳନ ପୁଣି କେତେବେଳେ କରିବେ ଯଦି?
ଆନ୍ଦୋଳନ ପୁଣି ଆମର କାମ ଶେଷ ହେଲେ ଆସିବୁ, ଏଇଠି ବସିବୁ, ସିଏ ଆମକୁ ଏଗ୍ରିମେଣ୍ଟ କାଗଜ ଦେବେ, ଆମେ ଜାଣିବୁ ଯେ ଆମ ଦାବି ପୂରଣ ହେଲା।